ବିଜେପିରେ ଯୋଗ ଦେବା ପରେ ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିମାନ ବନ୍ଦରରେ ତାଙ୍କୁ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଅପରାଜିତା ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋକ୍ରାଟରୁ ପଲିଟିସିଆନ୍ ହୋଇଥିବା ଅପରାଜିତା କହିଛନ୍ତି, ଏବେ ପାଖରେ ପ୍ରଶାସନିକ କ୍ଷମତା ନାହିଁ ସତ, ହେଲେ ତାଙ୍କ ସହ ଜନସାଧାରଣ ଅଛନ୍ତି।
ପ୍ରଶାସିକାରୁ ପଲିଟିସିଆନ୍। ବିଜେପିରେ ଯୋଗଦେବା ପରେ ଭୁବନେଶ୍ୱର ଆସିଛନ୍ତି ଅପରାଜିତା ଷଢ଼ଙ୍ଗୀ। ବିମାନ ବନ୍ଦରରେ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ସିଧା ଲିଙ୍ଗରାଜ ମନ୍ଦିର ଯାଇଥିଲେ ଅପରାଜିତା। ମହାପ୍ରଭୁ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା ସହ ଆଶୀର୍ବାଦ ନେଇଥିଲେ। ଏହାପରେ ବୁଲି ଦେଖିଥିଲେ ବିନ୍ଦୁସାଗର। ଲୋକଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ଅପରାଜିତା ଷଢ଼ଙ୍ଗୀ କହିଛନ୍ତି, ଚାକିରି ସମୟରେ ସେ ଦୈନିକ 12ରୁ 14 ଘଣ୍ଟା ଧରି କାମ କରୁଥିଲେ। ଏବେ ରାଜନୀତିରେ ଆସିବା ପରେ ସେତିକି ସମୟ ଲୋକଙ୍କ ପାଇଁ କାମ କରିବେ। ଓଡ଼ିଶା ଆସିବା ତାଙ୍କର ଘର ବାହୁଡ଼ା ବୋଲି କହିଛନ୍ତି। ଆଗାମୀ ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା ଆସନ କିମ୍ବା ଉତ୍ତର ବିଧାନସଭା ସିଟ୍ରୁ ଲଢ଼ିବାର ସମ୍ଭାବନା ରହିଛି।
ବର୍ତ୍ତମାନ ମୁଁ ଆସିଛି, ନିଜ ଘରକୁ ଆସିଲା ଭଳିଆ ଲାଗୁଛି। It's a home coming for me. 24 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କାମ କରିଛି। ଗୋଟିଏ ଦିନ ହେଇନି ଯେଉଁଦିନ ମୁଁ 10ରୁ 12 ଘଣ୍ଟା କାମ କରିନଥିବି। ଆଉ ମୁଁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଯେ ରାଜନୀତିରେ ଯେହେତୁ ଆସିଯାଇଛି, ମୁଁ ନିଶ୍ଚିତ ଭାବରେ 12ରୁ 14 ଘଣ୍ଟା କାମ କରିବି ପ୍ରତିଦିନ। କିଛି ଅସୁବିଧା ନାହିଁ, ଲୋକ ଅଛନ୍ତି, ଲୋକଙ୍କ ପାଖରେ ବହୁତ ଶକ୍ତି ଅଛି।
2 ଦିନ ତଳେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନରେ ବିଜେପିରେ ସାମିଲ ହୋଇଥିଲେ ଅପରାଜିତା ଷଢ଼ଙ୍ଗୀ। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ଅପରାଜିତା ଷଢ଼ଙ୍ଗୀ। ସେ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନର, ଗଣଶିକ୍ଷା ବିଭାଗ ଓ ପଞ୍ଚାୟତିରାଜ ସଚିବ ଭାବେ କାର୍ଯ୍ୟ କରିଥିଲେ।
ତାଙ୍କ ଦଳରେ ରାଜ୍ୟରେ କିଏ ନେତା କିମ୍ବା ନୀତି ନଥିବା ହେତୁ ହୁଏତ ତାଙ୍କ ଉପରେ ଏନକେସ୍ କରିଥାଇ ପାରନ୍ତି। ଇଏ ହେଉଛି ବିକାଶର ଦଳ। ନବୀନ ପଟ୍ଟନାୟକ ହେଉଛି ବିକାଶର ପୁରୁଷ।
ବିଜେପିରେ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଗଦାନ ରାଜ୍ୟ ବିଜେପିକୁ କେତେ ଉତ୍ସାହିତ କରିବ, ରାଜ୍ୟ ରାଜନୀତିରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।